କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମା ପଞ୍ଚାୟତର ତେନ୍ତୁଳିଗୁମାଠାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ସାମାଜିକ ସମୀକ୍ଷା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତେନ୍ତୁଳିଗୁମା ପଞ୍ଚାୟତର ସମିତି ସଭ୍ୟ ତଥା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହା ବ୍ୟତୀତ କାର୍ଯ୍ୟକ୍ରମରେ ସରପଞ୍ଚ ବୁଦ୍ରା ନାୟକ, ନାୟବ ସରପଞ୍ଚ ଯମୁନା ପୂଜାରୀ, ଅଙ୍ଗନବାଡି ସୁପରଭାଇଜର ଗୀତା ଗାୟତ୍ରୀ ରଥଙ୍କ ସମେତ ଏଏନ୍ଏମ୍, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ପଞ୍ଚାୟତରେ ଥିବା ସମସ୍ତ ୱାର୍ଡର ୱାର୍ଡ ସଭ୍ୟ, ବିଦ୍ୟାଳୟର ଶିକ୍ଷକମାନେ ଉପସ୍ଥିତ ଥିଲେ। ଏନଜିଓ ସ୍କ୍ରେଡ୍ ତରଫରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଚାରିଗୋଟି ଯୋଜନା ଯଥା ଆଇସିଡିଏସ୍, ପିଡିଏସ୍, ଏମଡିଏମ୍, ମମତା ଯୋଜନାର ସାମାଜିକ ସମୀକ୍ଷା ଓ ଏହାର ରିପୋର୍ଟକୁ ଏହି ଗ୍ରାମସଭାରେ ଉପସ୍ଥାପନା କରାଯାଇଥିଲା। ସାମାଜିକ ସମୀକ୍ଷାର ସ୍କ୍ରେଡ୍ ଦଳ ପଞ୍ଚାୟତରେ ଥିବା ସମସ୍ତ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର, ସୁଲଭ ମୂଲ୍ୟ କେନ୍ଦ୍ର ପରିଦର୍ଶନ କରି ହକଦାରମାନଙ୍କୁ ଯୋଗାଇ ଦିଆଯିବାର ବିଭିନ୍ନ ସେବାଗୁଡ଼ିକର ଯାଞ୍ଚ ଓ ତଦାରଖ କରିଥିଲେ। ଏହି ସମୀକ୍ଷାର ମୂଳ ଉଦ୍ଦେଶ୍ୟ ହେଲା ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବା। ଏହି କାର୍ଯ୍ୟକ୍ରମରେ ଏନଜିଓ ସ୍କ୍ରେଡର କର୍ମୀ ତିନାଥ ତାରାପୁଟିଆ, କେଶବ ଖିଲ, ଦଳଗୋବିନ୍ଦ ଖିଲ, ଜଗନ୍ନାଥ ନାୟକ, କୃଷ୍ଣ ଜାନି, ହରିକେନ୍ଦୁ, ସୁରେଶ ଚନ୍ଦ୍ର ଖରା ପ୍ରମୁଖ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।